ସଜେଇ ହୋଇଛି ପାରାଦୀପ। ରଙ୍ଗବେରଙ୍ଗର ଆଲୋକରେ ଝଲସୁଛି ସମଗ୍ର ଅଞ୍ଚଳ। ସହରର ବିଭିନ୍ନ ସ୍ଥାନରେ ଶୋଭା ପାଉଛି 30ରୁ ଉର୍ଦ୍ଧ୍ୱ ସୁଉଚ୍ଚ ତୋରଣ। ଜୟଦେବ ସଦନ ଛକ ନିକଟରେ ଗୋଟିଏ ସ୍ଥାନରେ ପାଖାପାଖି 10ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ। 8 ଦିନ ଧରି ଚାଲିବାକୁ ଥିବା ପୂଜା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପାରାଦୀପର ବିଭିନ୍ନ ସ୍ଥାନରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ସହିତ ଗାଡ଼ି ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପ୍ରତି ମଣ୍ଡପ ନିକଟରେ ପାଖାପାଖି 10 ଜଣ ପୋଲିସ କର୍ମଚାରୀ ନିୟୋଜିତ ହେବା ସହିତ ପକେଟମାର ଓ ଛିନତାଇ ରୋକିବା ପାଇଁ ସାଦା ପୋଷାକ ଧରି ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି। 19 ତାରିଖଠାରୁ ବିଭିନ୍ନ ମଣ୍ଡପ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ତ ଏଠି ଓମ୍ଫାର ମାଗଣାର ଦିଆହେଉଛି, ବଣ୍ଟନ କରାହେଉଛି ଗଛ ଚାରା, ଆଉ ବହୁତ ଭଲ ଲାଗୁଛି। ବହୁତ ତୋରଣ ବି ହେଇଛି, ଭଲ ଲାଗୁଛି। ଓଡ଼ିଶାରେ ତ କହିବାକୁ ଗଲେ ପାରାଦୀପରେ ହିଁ ବିଶ୍ୱକର୍ମାଟା ବହୁତ ଫେମସ୍। ଆଉ କେଉଁଠି ତ ମାନେ ସେମିତି ଏତେ ଭଲସେ ହୁଏନି। ଆଉ ଭଲ, ବହୁତ ଭଲ ତୋରଣ ହେଇଛି, ଭଲ ହେଇଛି।
ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି ଯେ ପାରାଦ୍ୱୀପ ବନ୍ଦର ବିଶ୍ୱକର୍ମା ପୂଜା ଓଡ଼ିଶା ପ୍ରସିଦ୍ଧ ଏବଂ ପାରାଦ୍ୱୀପ ଅଞ୍ଚଳବାସୀଙ୍କର ଗଣପର୍ବ। ତେଣୁ ଏ ଗଣପର୍ବକୁ ସମସ୍ତଙ୍କୁ ଆମେ ବି ଅନୁରୋଧ କରୁଛୁ, ଯେତେ ଯାତ୍ରୀ ଆସୁଛନ୍ତି ସମସ୍ତେ ଆସନ୍ତୁ, ସୁରୁଖୁରୁରେ ଦେଖିକି ଏଠି ଯାଆନ୍ତୁ। ଏଠି ପ୍ରଶାସନର ବି ଏ ବର୍ଷ ବହୁତ ଭଲ ବ୍ୟବସ୍ଥା ହେଇଛି, ଯେଉଁଟାକି ବିଶୃଙ୍ଖଳା ହେବନି। ରାସ୍ତା ସାରା CCTV camera ଲାଗିଛି। ପ୍ରତ୍ୟେକଟି ପୂଜା ମଣ୍ଡପରେ 8ଟା 10ଟା CCTV camera ବି ଲାଗିଛି, ଯାହାଦ୍ୱାରା କି କୌଣସି ଅସୁବିଧା ହେବନି ବୋଲି ଆମେମାନେ ସମସ୍ତେ ଆଶା କରୁଛୁ ପୂଜା କମିଟି ବାଲା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଜାକଜମକରେ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ, ଏଥର ସମସ୍ତ ତୋରଣ ଭଲ ହେଇଛି, ସମସ୍ତେ କମ୍ପିଟିସନ ଉପରକୁ ଯାଇଛନ୍ତି। ପ୍ରଶାସନ ବି ଭଲ ସହଯୋଗ କରିଛି। ଆପଣ ଦେଖନ୍ତୁ, ପ୍ରତି ପେଣ୍ଡାଲକୁ 10 ଜଣ ନା ପୋଲିସ ଏଥର ଦେଇଛନ୍ତି। ଆୟୋଜକ ମାନେ ପ୍ରଶାସନ ଭଲ କରିଛି, ପ୍ରଶାସନକୁ ଧନ୍ୟବାଦ। ଆଉ ଆମେ ଯାହା ଆଶା କରୁଥିଲୁ, ପ୍ରଥମ ଦିନରୁ ଭିଡ଼ ଆରମ୍ଭ ହେଲାଣି।
ଆମର ଦୀର୍ଘ 7 ଦିନ ଧରି ପୂଜା ଚାଲିବ। ସମସ୍ତଙ୍କୁ ଆମେ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରୁଛୁ, ସମସ୍ତେ ଆସନ୍ତୁ, ପାରାଦୀପ ବିଶ୍ୱକର୍ମା ପୂଜାର ଭରପୁର ମନୋରଞ୍ଜନ ନିଅନ୍ତୁ ଏବଂ ପ୍ରଭୁ ବିଶ୍ୱକର୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆମେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମର କମିଟି ତରଫରୁ ବ୍ୟବସ୍ଥା ହେଇଛି, କିଭଳି ଭାବେ ଦର୍ଶକମାନେ ଠାକୁରଙ୍କର ଦର୍ଶନ କରିପାରିବେ ଏବଂ ପ୍ରସାଦ ପାଇପାରିବେ ଏବଂ ଚାରା ମଧ୍ୟ ନେଇକି ଯିବେ ଏବଂ ସଂଘ ତରଫରୁ ଆମର ସ୍ୱଚ୍ଛ ଜଳ ବିତରଣ କରାଯିବ।